ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ବିଧାନସଭାରେ ତାତି। ଗୃହରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ସମୟରେ ତୈଳ ଓ ଗ୍ୟାସ୍ ଦର କମ୍ ଥିଲା, ମୋଦି ସରକାରଙ୍କ ସମୟରେ ବଢ଼ିଲା। ମହାମାରୀ ସମୟରେ ମୋଦି ସରକାର ପେଟ୍ରୋଲରେ 10 ଟଙ୍କା ଓ ଡିଜେଲରେ 13 ଟଙ୍କା ବଢ଼ାଇଛନ୍ତି। ରନ୍ଧନ ଗ୍ୟାସ୍ ଦର 800 ଟଙ୍କାରେ ପହଞ୍ଚିଲାଣି। ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଉପରେ 4 ଟଙ୍କା ବଢ଼ାଇଲେଣି। ବିଜେପି ବିଜେଡି ଗ୍ୟାସ୍ ଟାଙ୍କି ଧରି ଆନ୍ଦୋଳନ କରୁଥିଲେ, ଏବେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ। କେନ୍ଦ୍ର ସରକାର ବଢ଼ାଇଥିବା ଉତ୍ପାଦ ଶୁଳ୍କ ଓ ରାଜ୍ୟ ସରକାର ବଢ଼ାଇଥିବା ଭ୍ୟାଟ୍ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ତୈଳଦର ବୃଦ୍ଧିକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି କି ତୈଳଦର ବୃଦ୍ଧିକୁ ନେଇ ରାଜନୀତିକରଣ କରାଯାଉଛି। ଗରିବ କଲ୍ୟାଣ ଯୋଜନାକୁ ଅଗ୍ରାଧିକାର ଦେବା ପାଇଁ ଏହା କରାଯାଉଛି। ରାଜ୍ୟ ସରକାର ଭାଟ୍ କମାନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ଉପନେତା।
ପୁନର୍ବାର ବିଚାର କରନ୍ତୁ ଯେ ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ଭାଟରୁ କମେଇବେ। ନମ୍ବର 1, କଂଗ୍ରେସ ସରକାର ଥିଲାବେଳେ 50 ଟଙ୍କାରୁ 60 ଟଙ୍କା ଭିତରେ ଡିଜେଲ ପେଟ୍ରୋଲ ଥିଲା। ବର୍ତ୍ତମାନ ର ଡିଜେଲ ଯେଉଁଟା ବିଦେଶରୁ ଆସେ, ବର୍ତ୍ତମାନ ଅଛି $60 ଅଛି। ବିଜେପି ସରକାର ଆଇଲାଠୁ ସାରା ଭାରତ ଦେଶରେ କଂଗ୍ରେସ ସରକାର ଗଲା ପରେ 793% 0.6.26% ଆଜି ଡିଜେଲ ବଢ଼ିଛି।
ଆମ ଜୀବନ ଅପେକ୍ଷା ଆମ ମୋଟର ସାଇକେଲର ତେଲ କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ? ତେଣୁ ସମସ୍ତଙ୍କୁ ବାଧିପାରେ, କିନ୍ତୁ ଆଜି ଓଡ଼ିଶାରେ ଯେଉଁ 45 ଲକ୍ଷ ପାଖାପାଖି ମା ଭଉଣୀମାନଙ୍କୁ ମାଗଣାରେ ସିଲିଣ୍ଡର ଯୋଗାଇ ଦିଆହେଇଛି, ଇଏ କେବେ ସମ୍ଭବ ଥିଲା କି? ରାଜ୍ୟ ସରକାର ଯେଉଁ 32 ଟଙ୍କା ନେଉଛନ୍ତି କମେଇ ଦେଉନାହାନ୍ତି, 28 ଟଙ୍କା ନେଉଛନ୍ତି ପେଟ୍ରୋଲ କମେଇ ଦେଉନାହାନ୍ତି। ଓ ମାର ମାର ଭଣ୍ଡାରେ ଆମର କେବଳ ମୋଦିକୁ।
ଜିଏସଟି କାଉନସିଲ୍ ଡିସାଇଡ୍ କରିଛନ୍ତି, ଯେଉଁଟା ଆମେଣ୍ଡମେଣ୍ଟ ହେଇଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ, ତେଲଟା ଉପରେ ଟ୍ୟାକ୍ସ ଷ୍ଟେଟ୍ ବସାଇ ପାରିବେ, ସେଥିରେ ଜିଏସଟି ନାହିଁ। କିନ୍ତୁ ଇନଡାଇରେକ୍ଟଲି ସେସ୍ ବସାଗଲା ଏବଂ ସେସ୍ଟା ଡିଭିଜିବଲ୍ ପୁଲ୍କୁ ଯାଏନି। ସେଥିରେ ଯେଉଁ କମିଶନ ଅର୍ଡ଼ର କରିଛନ୍ତି 42 ସବୁ ଷ୍ଟେଟ୍କୁ ବଣ୍ଟାଯାଏ ଡିଭିଜିବଲ୍ ପୁଲ୍ରେ, ବିଭିନ୍ନ ଏକ୍ସାଇଜ୍ ଡ୍ୟୁଟି ବିଭିନ୍ନ କଥା ସେଠି ମିଶିକିରି, ଏବଂ 58% କେନ୍ଦ୍ର ନିଅନ୍ତି, ଷ୍ଟେଟ୍ ଭାଗ ପାଇବ ନାହିଁ ସେସ୍।